ଆପଣ ପଦ୍ମାବତୀ ବିଷୟରେ ଟିକେ ଅଧିକ ଭାବୁଛନ୍ତି।
ଅନ୍ୟ ପ୍ରତି ଦୟା ଓ କରୁଣା ଭାବ ପ୍ରଦର୍ଶନ କରିବା ଯେ ପ୍ରକୃତ ବ୍ରାହ୍ମଣତ୍ୱ। ତେବେ ଛାମୁ ଏଥିପାଇଁ କି ନିଷ୍ପତ୍ତି ନେବା ପାଇଁ ଚାହୁଁଛନ୍ତି?
ଚଣ୍ଡାଳ ଜାତି ଓ ଝାଡ଼ୁଦାର ବୃତ୍ତିର ଗାରିମାକୁ ଫେରାଇବାକୁ ହେଲେ ପଦ୍ମାବତୀ ବିବାହ କରିବେ କେବଳ ଗୋଟେ ଚଣ୍ଡାଳକୁ ହିଁ, ଚଣ୍ଡାଳକୁ ହିଁ। ସେନାପତି।
ମହାରାଜ।
କାଞ୍ଚି ବିଜୟର ନମୁନା ଭାବେ ଆମେ ଯାହା ଯାହା ବି ଆଣିଛେ, ତାର ସମସ୍ତ ଶ୍ରେୟ କେବଳ ମହାପ୍ରଭୁ ଜଗନ୍ନାଥଙ୍କର। ଛାମୁକରଣ ଦ୍ୱାରା ଚିଠା କରେଇ ସେ ସମସ୍ତ ବସ୍ତୁର ତାଲିକା କରି ଦେଉଳ ଗାତରେ ଖୋଦେଇ କର, ଆଉ ସବୁକିଛି ଆଣି କୁର୍ମବେଡ଼ାରେ ମହାପ୍ରଭୁଙ୍କୁ ସମର୍ପଣ କର।
ଯଥାଶୀଘ୍ର ଆଣୁଛି ମହାରାଜ। କ୍ଷମା କରିବେ ମହାରାଜ, କ'ଣ ସବୁ କିଛି ମାନେ କାଞ୍ଚି ରାଜ?
ସେନାପତି, ସବୁ କିଛି ମାନେ ସବୁ କିଛି।
ଯଥା ଆଜ୍ଞା ମହାରାଜ।
ମହାରାଜ, ବିଜୟର ବସ୍ତୁ ସବୁକୁ ଶ୍ରୀଛାମୁରେ ଜମା କରିବା ଭାରି ଖୁସିର ବିଷୟ, କିନ୍ତୁ
କିନ୍ତୁ ପୁଣି କ'ଣ ରାଜପୁରୋହିତ?
ପଦ୍ମାବତୀ ଯେ କୌଣସି ବସ୍ତୁ ନୁହନ୍ତି, କାଞ୍ଚିର ରାଜଜେମା ସେ।
ସେଇ କାଞ୍ଚିର ରାଜଜେମା, ସେଇ କାଞ୍ଚି ପ୍ରଦେଶ ଯେ ଗଜପତିକୁ ଅପମାନିତ କରିଥିଲା, ଯିଏ ଗଜପତିର ମାନ ସମ୍ମାନକୁ କୁଟାରଘାତ କରିଛି, ଆଜି ଯେତେବେଳେ ସେ ଅପମାନ ପ୍ରତିଦାନରେ କଳିଙ୍ଗ ସେନା ବିଜୟ ମନାଉଛି, ବିଜୟରୁ ଲାଭ କରିଥିବା ପ୍ରତ୍ୟେକଟି ପଦାର୍ଥ ହେଉଛି ବିଜୟର ସ୍ମାରକ। ସିଏ କାଞ୍ଚି ରାଜାର ରାଜମୁକୁଟ ହଉ ବା କାଞ୍ଚି ରାଜଜେମା ପଦ୍ମାବତୀ।
ମୁଁ ବୁଝିଛି ମଣିମା। ଛାମୁ ପଦ୍ମାବତୀଙ୍କୁ ନେଇ କ'ଣ ଚିନ୍ତା କରିଛନ୍ତି ଜାଣିପାରେ କି?
ପହିଲି ସିନ୍ଦୁକ, ରତ୍ନ ସିଂହାସନ, ସୁନା ମାର୍ଜଣୀ ପଟ, ରତ୍ନ ବେଣ୍ଟ ଚଅଁର ଆଉ ସୁନା 1600 ମାଢ଼।
ହଁ, ଆଉ ଦ୍ୱିତୀୟ ସିନ୍ଦୁକ?
ମୁକୁତା କଣ୍ଠିମାଳ 4 ଗଣ୍ଡା, ମାଣିକ ସୂତା 10 ମାଢ଼, ତ୍ରିପଦକ, କମର ପଦକ, ରତ୍ନ କାନ ଫୁଲ ଉଗେର।
ଆଉ?
କାଞ୍ଚି ରାଜଜେମା ପଦ୍ମାବତୀ।
ଏ ପଦ୍ମାବତୀର ପାଦ ନା ସଜ ଫୁଟା ଗୋଟେ ପଦ୍ମ।
ସତରେ କେତେ ବିଶାଳ ଏ ଦେଉଳ। ଏ ଦେଉଳର କାୟାକୁ ଦେଖି ବୁଝି ହେଉଛି କାହିଁକି ଏ ଦେଉଳର ନାଁ ବଡ଼ ଦେଉଳ ହେଇଛି। କି ଅପୂର୍ବ ସୌନ୍ଦର୍ଯ୍ୟ ଏ ଦେଉଳର!
ଦିନେ ଏଇଠି ପାଦ ରଖିବାକୁ ମୁଁ କେତେ କଳ୍ପନା କରିଥିଲି। ଏଇ ଠାକୁରଙ୍କ ଠାକୁର ରାଜାଙ୍କୁ ବିବାହ କରିବି। ଆଜି ଏ ଠାକୁର ଅଛନ୍ତି, ତାଙ୍କ ଠାକୁର ରାଜା ବି ଅଛନ୍ତି, ଅଥଚ ଏଇ ପଦ୍ମାବତୀ।
ଭାବୁଛନ୍ତି କ'ଣ ରାଜକୁମାରୀ? ଇଏ ତ କିଛି ନୁହଁ, ଆଗକୁ ଦେଉଳର ଅସଲ ଶୋଭା ଦେଖିବେ, ଚାଲନ୍ତୁ।
ମୁଁ ଅନୁଭବ କରୁଛି ରାଜପୁରୋହିତ, ଆପଣ ପଦ୍ମାବତୀ ବିଷୟରେ ଟିକେ ଅଧିକ ଭାବୁଛନ୍ତି।
ଅନ୍ୟ ପ୍ରତି ଦୟା ଓ କରୁଣା ଭାବ ପ୍ରଦର୍ଶନ କରିବା ଯେ ପ୍ରକୃତ ବ୍ରାହ୍ମଣତ୍ୱ, ବ୍ରାହ୍ମଣ ଧର୍ମ ମହାରାଜ।
ଯଦି ବ୍ରାହ୍ମଣ ଧର୍ମ ଅନ୍ୟ ପ୍ରତି ଦୟା ଓ କରୁଣା ଭାବ ପ୍ରଦର୍ଶନ କରିବା, ତାହେଲେ କ୍ଷତ୍ରିୟ ଧର୍ମ କ'ଣ? ନିଜର ସମ୍ମାନ ସ୍ୱାଭିମାନକୁ ଜଳାଞ୍ଜଳି ଦେଇଦେବା, ମଥାମତି ସକଳ ଦୁଃଖ ଓ ଅପମାନକୁ ସହିଯିବା?
ଆପଣଙ୍କର ଅପମାନର କାରଣ ହୁଏତ କାଞ୍ଚି ନରେଶ ହେଇପାରନ୍ତି, କିନ୍ତୁ ଦୁଃଖ କ'ଣ ବୁଝେଇଲାନି ମହାରାଜ।
ରାଜପୁରୋହିତ, ଏ ସେବକକୁ ଜୀବନର କୌଣସି ଦୁଃଖ ଦୁଃଖୀ କରିପାରେନି। ସେ ଦୁଃଖୀ ସେତେବେଳେ ହୁଏ ଯେତେବେଳେ ତାଙ୍କ ପ୍ରାଣପ୍ରିୟ ପ୍ରଭୁ ଜଗନ୍ନାଥଙ୍କ ଉପରେ ଟୋପାଏ ପାଣି ପଡ଼ିଯାଏ। କଳିଙ୍ଗ ଗଜପତି ତାଙ୍କର ଶହ ଶହ ଅପମାନକୁ ସହିପାରିବେ ରାଜପୁରୋହିତ, କିନ୍ତୁ ତାଙ୍କ ପ୍ରାଣପ୍ରିୟ ପ୍ରଭୁ ଜଗନ୍ନାଥଙ୍କ ଅପମାନକୁ ସହିପାରିବେନି। ଦେଖ, ଦେଖ ମୋ ପ୍ରଭୁଙ୍କ ଶ୍ରୀମୁଖକୁ, ସୂର୍ଯ୍ୟ ଓ ଚନ୍ଦ୍ର ପରି ତାଙ୍କର ଦୁଇଟି ବିଶାଳ ଆଖିକୁ, ସାରା ପୃଥିବୀର ମଣିଷକୁ କିଣି ପାରିଲା ପରି କି ସୁନ୍ଦର ହସ ତାଙ୍କର। କିନ୍ତୁ ସେ ସାଲ୍ୱ ନୃସିଂହ ମହାପ୍ରଭୁଙ୍କୁ ବିନା ହାତ ଗୋଡ଼ର ଗୋଟେ କଳା କାଠ ଗଡ଼ କହିଥିଲା। ମତେ ଚଣ୍ଡାଳ ଆଉ ଝାଡ଼ୁଦାର କହି ପ୍ରଭୁଙ୍କ ଆଦ୍ୟ ସେବକର ଅପମାନ କରିଥିଲା। ମୁଁ କିଛି ବି ଭୁଲିନି ରାଜପୁରୋହିତ, ଆଜି ବି ସେ ଅପମାନର ଛବି ମୋ ଆଖି ଆଗରେ ନାଚି ଉଠୁଛି।
ତେବେ ଗଜପତି କ'ଣ ଏହାର ପ୍ରତିଶୋଧ ରାଜକନ୍ୟା ପଦ୍ମାବତୀଙ୍କ ଉପରେ ନେବା ପାଇଁ ଚାହୁଁଛନ୍ତି?
ବୀରମାନେ ପ୍ରତିଶୋଧ ନିଅନ୍ତି ରାଜପୁରୋହିତ। ପବିତ୍ର ଗଜପତି ପରମ୍ପରା ନାରୀର ସମ୍ମାନ କରେ। ମୁଁ ପୁଣି ପଦ୍ମାବତୀଙ୍କ ଉପରେ ପ୍ରତିଶୋଧ କାହିଁ ନେବି? ବରଂ ଗୋଟେ କ୍ଷତ୍ରିୟ ଭାବରେ ମୁଁ ସ୍ୱଧର୍ମ ପାଳନ କରିବି।
ମହାରାଜ, କ୍ଷତ୍ରିୟ ଧର୍ମ ଯେ ସମଦର୍ଶୀ ମହିପତେ, ସେ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିବ।
ତେବେ ସାଲ୍ୱ ନରସିଂହ ବି ତ ଜଣେ କ୍ଷତ୍ରିୟ। ଏ ସେବକକୁ ଚଣ୍ଡାଳ ଓ ଝାଡ଼ୁଦାର କହି ସେ ତାଙ୍କ ଅସମଦର୍ଶୀ ଗୁଣକୁ ସାରା ଦୁନିଆ ଆଗରେ ପ୍ରତିପାଦନ କରିଥିଲେ। ଚଣ୍ଡାଳ ଜାତୀୟ ଝାଡ଼ୁଦାର ବୃତ୍ତିର ଅପମାନ କରିଛନ୍ତି। ଅତଏବ ସମଦର୍ଶୀ ହେବା ପାଇଁ ଆମକୁ କିଛି ପ୍ରମାଣ କରିବାକୁ ପଡ଼ିବ ଯେ କୌଣସି କ୍ଷତ୍ରିୟ ବା ବ୍ରାହ୍ମଣଠୁ ଚଣ୍ଡାଳ ଝାଡ଼ୁଦାର ଭିନ୍ନ ନୁହେଁ।
ତେବେ ଛାମୁ ଏଥିପାଇଁ କି ନିଷ୍ପତ୍ତି ନେବା ପାଇଁ ଚାହୁଁଛନ୍ତି?
କିଛି ତ ନିର୍ଣ୍ଣୟ ନେବାକୁ ହିଁ ପଡ଼ିବ ରାଜପୁରୋହିତ। ମିଳିଗଲା, ନିର୍ଣ୍ଣୟ ମିଳିଗଲା ରାଜଗୁରୁ।
କ'ଣ ନିର୍ଣ୍ଣୟ କଲେ ମହାରାଜ?
ଚଣ୍ଡାଳ ଜାତି ଓ ଝାଡ଼ୁଦାର ବୃତ୍ତିର ଗାରିମାକୁ ଫେରାଇବାକୁ ହେଲେ ପଦ୍ମାବତୀ ବିବାହ କରିବେ କେବଳ ଗୋଟେ ଚଣ୍ଡାଳକୁ ହିଁ, ଚଣ୍ଡାଳକୁ ହିଁ, ଚଣ୍ଡାଳକୁ।
ବିବାହ କରିବେ ତ କେବଳ ଗୋଟେ ଝାଡ଼ୁଦାରକୁ ହିଁ, କେବଳ ଗୋଟେ ଝାଡ଼ୁଦାରକୁ ହିଁ, କେବଳ ଗୋଟେ ଝାଡ଼ୁଦାରକୁ ହିଁ। ଏହା ମୋର ଆଦେଶ, ଗଜପତି ପୁରୁଷୋତ୍ତମ ଦେବର ଆଦେଶ, ଗଜପତି ପୁରୁଷୋତ୍ତମ ଦେବର ଆଦେଶ।
ରାଜକୁମାରୀ, ରାଜକୁମାରୀ!
ବାহ, ତମ ଦେଉଳକୁ ଆସୁ ଆସୁ ଖୁବ୍ ବଡ଼ ଉପହାରଟିଏ ଦେଲ ବଡ଼ ଠାକୁରେ। କାଞ୍ଚିର ରାଜଜେମା ହେଇ ମୁଁ ଗୋଟେ ଚଣ୍ଡାଳକୁ ବାହା ହେବି?
ଶ୍ରୀମନ୍ଦିର।
ତରଙ୍ଗ ପ୍ଲସ୍ ଆପ୍ ଡାଉନଲୋଡ୍ କରି ଅନଲିମିଟେଡ୍ କଣ୍ଟେଣ୍ଟ ଦେଖନ୍ତୁ।